ଫିଲିପ୍ସ କଲେ ସୂର୍ଯ୍ୟକୁମାରଙ୍କ ଭରପୁର ପ୍ରଶଂସା। ସୂର୍ଯ୍ୟଙ୍କ ଖେଳିବାର ଶୈଳୀ ଦେଖି ହେଲେ ଆଶ୍ଚର୍ଯ୍ୟ। କହିଲେ, ମୁଁ ତାଙ୍କ ଭଳି ସ୍ୱପ୍ନରେ ବି ଖେଳିପାରିବି ନାହିଁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍ ଖେଳାଯାଉଛି। ବର୍ଷା ଯୋଗୁଁ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ରବିବାର ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରିଛନ୍ତି। ସେ ଶନିବାର କହିଛନ୍ତି ଯେ ତାଙ୍କ ସ୍ୱପ୍ନରେ ସୁଦ୍ଧା ମଧ୍ୟ ସେ ଏହି ଭାରତୀୟ କିମ୍ବଦନ୍ତୀ ପରି ଏମିତି ସଟ୍ ଖେଳିପାରିବେ ନାହିଁ। ଟି-20 ରାଙ୍କିଙ୍ଗରେ ସୂର୍ଯ୍ୟକୁମାର ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଏବଂ ଯେତେବେଳେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ବେ ଓଭାଲ ଗ୍ରାଉଣ୍ଡକୁ ଓହ୍ଲାଇବ, ସେତେବେଳେ ଫିଲିପ୍ସକୁ ଅଟକାଇବା ଏକ ଚ୍ୟାଲେଞ୍ଜ ହେବ। ଏହି ଗ୍ରାଉଣ୍ଡରେ ଫିଲିପ୍ସ 46ଟି ବଲ୍ରେ ଶତକ ହାସଲ କରିଛନ୍ତି। ଫିଲିପ୍ସ ଏକ ଚ୍ୟାନେଲକୁ କହିଛନ୍ତି ଯେ ସୂର୍ଯ୍ୟକୁମାର ସମ୍ପୂର୍ଣ୍ଣ ଅବିଶ୍ୱସନୀୟ ଅଟନ୍ତି। ସେ ଯାହା କରନ୍ତି, ମୁଁ କରିବାର ସ୍ୱପ୍ନ ମଧ୍ୟ ଦେଖିପାରୁନାହିଁ। ମୁଁ ଚେଷ୍ଟା କରିବାକୁ ପସନ୍ଦ କରିବି, କିନ୍ତୁ ମୋ ଖେଳ ତାଙ୍କଠାରୁ ବହୁତ ଭିନ୍ନ। ହାତର ସାମର୍ଥ୍ୟ ସହିତ ଛକା ମାରିବାର କ୍ଷମତା ତାଙ୍କୁ ସ୍ୱତନ୍ତ୍ର କରିଥାଏ। ଆପଣ କ୍ୱଚିତ୍ ସେଭଳି ପ୍ରତିଭା ଦେଖିଥିବେ। ଫିଲିପ୍ସ କହିଛନ୍ତି ଯେ ସେ ନିଜେ ଏବଂ ସୂର୍ଯ୍ୟକୁମାର ଯେଉଁଭଳି ଖେଳୁଛନ୍ତି, ବିରୋଧୀ ବୋଲରମାନେ ମଧ୍ୟ ୱିକେଟ୍ ନେବାକୁ ଅଧିକ ସୁଯୋଗ ପାଇଥାନ୍ତି। ସେ କହିଛନ୍ତି ଯେ ମୋର ସାମର୍ଥ୍ୟ ଅଛି ଏବଂ ତାଙ୍କର ମଧ୍ୟ ସାମର୍ଥ୍ୟ ଅଛି ଏବଂ ଆମେ ଆମର କାର୍ଯ୍ୟକୁ ବିଭିନ୍ନ ଉପାୟରେ କରିଥାଉ। ଆମେ ଯେପରି ଉଭୟ ଖେଳୁ, ତାହାଦ୍ୱାରା ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ପକ୍ଷକୁ ଆମକୁ ଆଉଟ୍ କରିବାର ସୁଯୋଗ ମିଳିଥାଏ। ଏହା ଟି-20ର ବିପଦ ଏବଂ ପୁରସ୍କାରର ଏକ ଅଂଶ। ସୂର୍ଯ୍ୟକୁମାର ଏହି କ୍ୟାଲେଣ୍ଡର ବର୍ଷରେ ହାରାହାରି 43 ଏବଂ 186ର ଚମତ୍କାର ଷ୍ଟ୍ରାଇକ୍ ହାରରେ 1040 ରନ୍ କରିଛନ୍ତି। ସେ ଚଳିତ ବର୍ଷ ଏହି ଫର୍ମାଟ୍ରେ ବିଶ୍ୱର ଟପ୍ ରନ୍ ସ୍କୋରର ଅଟନ୍ତି। ଆଇସିସି ବ୍ୟାଟ୍ସମ୍ୟାନ୍ ତାଲିକାରେ ଫିଲିପ୍ସ ଅଷ୍ଟମ ସ୍ଥାନରେ ରହିଛନ୍ତି। ଏହି ସମୟ ମଧ୍ୟରେ ସେ 158ରୁ ଅଧିକ ଷ୍ଟ୍ରାଇକ୍ ହାରରେ 650 ରନ୍ ସ୍କୋର କରିଛନ୍ତି।